ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସପ୍ତାହରେ କେତେଥର ରଖିବେ ଶାରୀରିକ ସମ୍ପର୍କ? ବିବାହ ପରେ ପ୍ରତ୍ୟେକ ଦମ୍ପତିଙ୍କ ଜୀବନ ବହୁତ ଖୁସି ଭରିଥାଏ। ସ୍ୱାମୀଙ୍କ ନେଇ ମଧ୍ୟ ସେତିକି ଉତ୍ସାହିତ ଥାଏ। ସବୁ ଝିଅଙ୍କ ଇଚ୍ଛା ଥାଏ ତା ସ୍ୱାମୀ ତାକୁ ଖୁବ୍ ଭଲ ପାଉ, ତା ସମସ୍ତ ଇଚ୍ଛା ପୂରଣ କରୁ। ତେବେ ଏସବୁ ମଧ୍ୟରେ ସବୁ ନବଦମ୍ପତିଙ୍କ ଇଚ୍ଛା ଥାଏ ସାଥୀ ତାଙ୍କ ସହ ଶାରୀରିକ ଆବଶ୍ୟକତାକୁ ପୂରଣ କରୁ। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ବିବାହ ପରେ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ପାଗଳ ହୋଇଥାନ୍ତି ଏବଂ ରଖିଥାନ୍ତି ମଧ୍ୟ, କିନ୍ତୁ ଅଧିକ ଥର ଏହା ଶରୀର ପାଇଁ କ୍ଷତି ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସପ୍ତାହେ କେତେ ଥର ସମ୍ପର୍କ ରଖିବା ଉଚିତ। ବର୍ତ୍ତମାନର ଯୁବପିଢ଼ିମାନେ ବିବାହ ପରେ ଶାରୀରିକ ସମ୍ପର୍କକୁ ଗୋଟିଏ ସଉକ ମନେକରି ଅନିୟମିତ ଭାବେ ରଖିଚାଲିଛନ୍ତି। ହେଲେ ଡାକ୍ତରଙ୍କ କହିବା ଅନୁସାରେ ଅଧିକ ଥର ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଉଭୟ ମହିଳା ପୁରୁଷଙ୍କ ଉପରେ କୁପ୍ରଭାବ ପଡ଼ିଥାଏ। ବୟସ ଦୃଷ୍ଟିରୁ ଦେଖିବାକୁ ଗଲେ 25ରୁ 35 ବର୍ଷ ଲୋକମାନେ ଅଧିକ ଥର ସମ୍ଭୋଗ କରିଥାନ୍ତି। ଧୀରେ ଧୀରେ ବୟସ ବଢ଼ିବା ସହ ସେମାନଙ୍କ କାମ ଇଚ୍ଛା ହ୍ରାସ ପାଇଥାଏ। ତେବେ ଏହି ବୟସରେ 12 ଥର ମାସରେ ଶାରୀରିକ ସମ୍ବନ୍ଧ ରଖିଲେ ବହୁତ ଘାତ ପ୍ରତିଘାତ ଚିନ୍ତା ଦୂର ହୋଇଥାଏ, ମାନସିକତା ଠିକ୍ ରୁହେ ଏବଂ ପୁରୁଷତ୍ୱ ନଷ୍ଟ ହୁଏ ନାହିଁ। ସେହିପରି 35ରୁ 45 ବର୍ଷ ବ୍ୟକ୍ତି ସପ୍ତାହକୁ ଦୁଇଥର, 45ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ସପ୍ତାହକୁ ଥରେ ଲେଖାଏଁ ସମ୍ପର୍କ ସ୍ଥାପନ କରିଥାନ୍ତି। ତେବେ ଶାରୀରିକ କ୍ଷମତା, ଶକ୍ତି, ଉର୍ଜା ଅନୁସାରେ ଜଣେ ଶାରୀରିକ ସମ୍ପର୍କ ସ୍ଥାପନ କରିବା ଉଚିତ ବୋଲି ବିଶେଷଜ୍ଞମାନେ ମତବ୍ୟକ୍ତ କରିଛନ୍ତି। ଯେଉଁ ଦମ୍ପତି ସପ୍ତାହକୁ ସର୍ବନିମ୍ନ ଥରେ ଲେଖାଏଁ ଶାରୀରିକ ସମ୍ପର୍କ ସ୍ଥାପନ କରନ୍ତି, ସେମାନଙ୍କ ଜୀବନ ସୁଖମୟ ହୋଇଥାଏ ବୋଲି ଜଣାପଡ଼ିଛି। ଏହାଦ୍ୱାରା ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହୋଇଥାଏ, ବହୁତ ଘାତ ପ୍ରତିଘାତ ଚିନ୍ତା ଦୂର ହୁଏ, ମାନସିକତା ଠିକ୍ ରୁହେ ଏବଂ ପୁରୁଷତ୍ୱ ନଷ୍ଟ ହୁଏ ନାହିଁ। ଶାରୀରିକ ସମ୍ପର୍କ ରଖିଲେ ଦାମ୍ପତ୍ୟଙ୍କ ଜୀବନରେ ସୁନ୍ଦର ପରିବେଶ ଗଢ଼ି ଉଠେ, ପେଟଜନିତ ସମସ୍ୟା ମଧ୍ୟ ରୁହେ ନାହିଁ। ତ ଜାଣିଲେ ସପ୍ତାହରେ କେତେଥର ଶାରୀରିକ ସମ୍ବନ୍ଧ ରଖିବା ଉଚିତ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।